ବୌଦ୍ଧ ଜିଲ୍ଲା ଆଜି 23 ବର୍ଷ ପୁରୀ 24 ବର୍ଷରେ ପଦାର୍ପଣ କରିଛି। ହେଲେ ଆଜି ବି ପୂର୍ଣ୍ଣାଙ୍ଗ ଜିଲ୍ଲାର ମାନ୍ୟତା ପାଇପାରେ ନାହିଁ। କେତେଗୋଟି ହାତଗଣତି ଉନ୍ନୟନ କାର୍ଯ୍ୟକୁ ଛାଡ଼ିଦେଲେ ଅଦ୍ୟାବଧି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପ୍ରତିଟି କ୍ଷେତ୍ରରେ ବହୁ ପଛରେ ରହୁଛି ବୌଦ୍ଧ ଜିଲ୍ଲା।
1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାକୁ ଦୁଇ ଭାଗ କରି ବୌଦ୍ଧ ଜିଲ୍ଲା ଗଠନ ହୋଇଥିବା ବେଳେ ତିନି ଗୋଟି ବ୍ଲକ ଏବଂ ଗୋଟିଏ ସବଡିଭିଜନ ହିଁ ସୀମିତ ରହିଛି। ବ୍ଲକ ସଂଖ୍ୟା ବଢ଼ାଇବା ପାଇଁ ଜିଲ୍ଲାବାସୀ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ନା ଗଠିତ ହୋଇଛି ନୂଆ ବ୍ଲକଟିଏ, ନା ଗଠିତ ହୋଇଛି ଆଉ ଏକ ସବଡିଭିଜନ। 24 ବର୍ଷରେ ପଦାର୍ପଣ କରିଥିବା ଏ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଅନେକ କାର୍ଯ୍ୟାଳୟ ଖୋଲି ପାରିନଥିବା ବେଳେ ଜିଲ୍ଲାର ଗୋଟିଏ ବି କଲେଜ ସରକାରୀ ମାନ୍ୟତା ପାଇପାରିନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଅନେକ ଅଞ୍ଚଳରେ ଏବେ ବି ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ।
ଯେଉଁ ସ୍ୱପ୍ନ ଆମେ ଜନ୍ମ ହେଲା ବେଳେ ବୌଦ୍ଧ ମାଟି ପିଲା ହିସାବରେ ଆମେ ଯେଉଁ ଚିନ୍ତା କରିଥିଲୁ ବୌଦ୍ଧର ଦ୍ରୁତ ଉନ୍ନତି ହେବ, ଦୁର୍ଭାଗ୍ୟ ଯେଉଁ ମହାପୁରୁଷମାନେ ଏ ବୌଦ୍ଧରେ ଜନ୍ମ, ଏ ବୁଦ୍ଧ ମାଟିରେ ଆମେ ଏତେ କଷ୍ଟରେ ରହୁଛୁ, ଯେଉଁଟାକି ଆପଣମାନେ ଆଖିରେ ନ ଦେଖିଲେ ଜାଣିପାରିବେନି ଯେ ବୌଦ୍ଧ ମାଟିର ପାଇଁ ଏତେ ଗୋଟେ ଦଳ ଏଠି ଓଡ଼ିଶାର ମାନେ ସରକାର ଯେତେ ବି ଆସିଛନ୍ତି ବୌଦ୍ଧକୁ ସବୁବେଳେ ପଛରେ ରଖିଛନ୍ତି। ଏପର୍ଯ୍ୟନ୍ତ ବୌଦ୍ଧ ମାଟି କୌଣସି କ୍ଷେତ୍ରରେ ଆଗେଇ ନେଇ। ଆପଣ ଯଦି ପାଖ ଜିଲ୍ଲା ସହିତ ବି ତୁଳନା କରିବେ ଯେ ଆମେ କିପରି ଅଭାବ ଅସୁବିଧାରେ ଏଠି ଲୋକମାନେ ରହୁଛନ୍ତି, ସେଇଟା ହିଁ ହୃଦୟଙ୍ଗମ କରିପାରିବେ।
ଗଲା 23 ବର୍ଷ ଭିତରେ ଆମେ ଯେଉଁ ଆଶା ରଖିଥିଲୁ ଯେ ଜିଲ୍ଲାର ବିକାଶ ହେବ, ଲୋକମାନେ ପ୍ରଶାସନକୁ ନିକଟରେ ପାଇବେ, ନ୍ୟାୟ ବହୁତ ପାଖରେ ପାଇବେ ଏବଂ ବହୁତ ଶୀଘ୍ର ତାଙ୍କର ନ୍ୟାୟ ମିଳିବ, ଏସବୁ କିନ୍ତୁ ବାସ୍ତବର ଚିତ୍ର ଟୋଟାଲ ଓଲଟା ଅଛି।
ଜିଲ୍ଲାର 520 ଖଣ୍ଡ ଗାଁକୁ ଏଯାଏଁ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଲୋକଙ୍କ ଏକମାତ୍ର ଭରସା ହେଉଛି ଡିବି ଓ ଲଣ୍ଠନ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବୌଦ୍ଧ ଦେଇ ଯାଉଥିବା ବେଳେ ଏଯାଏଁ ଜିଲ୍ଲାରେ କୌଣସି କାମ ଆରମ୍ଭ ହେବାର ତ ଦୂରର କଥା, ଗୋଟିଏ ଇଞ୍ଚ ଜମିର ଅଧିଗ୍ରହଣ ମଧ୍ୟ ହୋଇପାରିନାହିଁ। ସେପଟେ ଜିଲ୍ଲାପାଳ କହୁଛନ୍ତି ଜିଲ୍ଲାରେ ଅନେକ ସାମଗ୍ରିକ ବିକାଶ ହୋଇଛି, ଆହୁରି ଅନେକ କାର୍ଯ୍ୟ ଖସଡ଼ା ହାତକୁ ନିଆଯାଉଛି, ସେଗୁଡ଼ିକ ସବୁ ତ୍ୱରାନ୍ୱିତ କରାଯିବ।
ଆଗାମୀ ଦିନରେ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ମଧ୍ୟ କରାଯିବ ଏବଂ ତା ଛଡ଼ା ଆଉ ଯେତିକି କାର୍ଯ୍ୟକ୍ରମ ଗ୍ରହଣ କରାଯିବାକୁ ଅଛି ସେଗୁଡ଼ିକ ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ତିଆରି ହେଇଛି ଏବଂ ଆକର୍ଡିଂଲି ସେଇ କାର୍ଯ୍ୟଗୁଡ଼ିକ ମଧ୍ୟ ଠିକ୍ ସମୟରେ କରାଯିବ।
ଜିଲ୍ଲା ମାନ୍ୟତା ପାଇବାର 23 ବର୍ଷ ଭିତରେ 4ଟି ସାଧାରଣ ନିର୍ବାଚନ ସରିଛି ଓ ଦୁଇ ଗୋଟି ବିଧାନସଭା ମଣ୍ଡଳୀରେ ଦୁଇ ଦୁଇ ଜଣ ବିଧାୟକ ନିର୍ବାଚିତ ହୋଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ଅଳଙ୍କୃତ ହୋଇଛନ୍ତି। ଜିଲ୍ଲାର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ବି ଆସୁଛି, ତଥାପି ଜିଲ୍ଲାର ଉନ୍ନତି ହୋଇପାରୁନାହିଁ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।